4 କିଲୋ ଭଳିଆ। ତ ଆମେ ଏବେ ତାକୁ କାଟିବୁ। ତ ଚିକେନକୁ ଆମେ ଭଲସେ ଧୋଇ, ତ ଆମେ ଏପଟେ
ଗୋଟେ ମସଲା ରଖିଦେଇଛୁ, ଜିରା ପାଉଡର, ହଳଦୀ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ଭାଇ ଭଉଣୀ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗଟା ଏବେ ଆରମ୍ଭ ହଉଛି 10ଟାରୁ। ତ ଫାଇନାଲି ମୁଁ ରେଡି ହେଇଗଲା ଯିବା ପାଇଁ ଡ୍ୟୁଟି। ଆଉ ଚିଣ୍ଟୁ ଆମର ଶୋଇଛି। ଆଉ ଚାଲନ୍ତୁ ଯିବା ଏବେ ଡ୍ୟୁଟି। ଗଲି ହୋଟେଲରେ ଆଉ ଦାଦା ହାତରେ ଆସିଲି, ଦାଦା ଏପଟେ ଆସୁଛି ଗାଡ଼ି ରଖିକି। ତ ଚାଲନ୍ତୁ ଏବେ।
କଣ ଚାଲିଛି ବା ଏପଟେ? ଆଁ? ଜୟ ଜଗନ୍ନାଥ। ହଁ, ଭଲ। ହଁ।
ଏ ପହଞ୍ଚିଗଲି ହୋଟେଲରେ। ଆଉ କାହାର ସକାଳ କାହାର ଛୁଟି ଥିଲା ଆଜି?
ଆଁ? ଆଁ? ମାନସର।
ଚାଲନ୍ତୁ ଏବେ ଯିବା, କାମ ଫାମ ଲାଗିଯାଏ ଡ୍ୟୁଟିରେ। ତ ଆଜି ରୁମ୍ ଫୁଲ ଅଛି କି?
ରୁମ୍ ଫୁଲ ଅଛି, ରୁମ୍ ଫୁଲ, ହଁ।
ହଁ।
ହଁ, କେତେଟା?
ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବୁ ହୋଟେଲ ଷ୍ଟାଇଲର ଚିକେନ କଷା। ତ ଚାଲନ୍ତୁ, ତା ରେସିପିଟା ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ପ୍ରଥମେ ନେଇ ଆସିଛୁ ପିଆଜ। ପିଆଜ ନେଇ ଆସିଛୁ 8ଟା ପିଆଜ। ତାକୁ ଆମେ ଭଲସେ ଧୋଇ ଦେଇଛୁ। ଆଉ ପିଆଜର ଯୋଉ ଉପରେ ରହି ଗୋଟେ ସଣ୍ଡା ଦେଖରେ, ତାକୁ ଆମେ ଚାକୁରେ କାଢି ଦେଇଛୁ।
କିଛି କହୁନା ତୁମେ?
ତ ଲମ୍ବା ଲମ୍ବା ଡାଇସ୍ କଟ କରି କାଟନ୍ତି, ହେଲେ ଆମେ ଡାଇସ୍ କଟ କାଟୁ ଆମେ ଚିକେନ କଷା ପାଇଁ ପୁରା। ତ ଫ୍ରେଣ୍ଡସ୍, ଆମେ ଚିକେନ ଘିତି ଆଣିଛୁ 4 କିଲୋ ଭଳିଆ। ତ ଆମେ ଏବେ ତାକୁ କାଟିବୁ। ଚିକେନ ଯେହେତୁ କଷା ଅଛି, ତାକୁ ଆମେ କାଟିବୁ।
ଫାଇନାଲି।
ତ ଫାଇନାଲି ଏଇଠି ପିସ୍ କରୁଛୁ, ମିଡିୟମ ପିସ୍। ଅଧିକ ବଡ କରିବେନି କି ଅଧିକ ଛୋଟ କରିବେନି। ତ ଚିକେନକୁ ଆମେ ଭଲସେ ଧୋଇ ଦେଇଛୁ। ତ ପ୍ରଥମେ ଗୋଟେ କଢେଇ ଆଡ କଲୁ, ତାପରେ ପକେଇବୁ ରିଫାଇନ ତେଲ। ତ ଆମେ ଏପଟେ ରଖିଛୁ ଖଡା ମସଲା। ତ ଡାଲଚିନି ନାହିଁ, ଡାଲଚିନି ଆମେ ପକେଇନୁ କି ଗୁଜୁରାତି ପକେଇନୁ। ଗୁଜୁରାତି ଅଛି ତ ଇଲାଇଚି ଆମେ ପକେଇନୁ। ତ ଏଇ ତିନିଟା ମସଲା ଆମର ଅଛି। ଗରମ ହେଲାଣି, ଆମେ ଏବେ ଆଡ କରୁ ଖଡା ମସଲା। ତା ଦେହରେ ଜାବିତ୍ରୀ ପକେଇଛୁ। ତାପରେ ଆମେ ଆଡ କରିବୁ ପିଆଜକୁ କାଟି ଦେଇଥିଲୁ ଚୁନ ଚୁନ କରି, ତାକୁ ଏବେ ଆଡ କରିବୁ। ତାକୁ ଭଲସେ ମିକ୍ସ କରିବୁ।
ଜଲ୍ଦି
ତ ପିଆଜ ଜଲ୍ଦି ମେଲ୍ଟ ହବା ପାଇଁ ଆମେ ତା ଦେହରେ ଆଡ କରିବୁ ଗୋଟେ ସ୍ପୁନ ସଲ୍ଟ, ମାନେ ଲୁଣ। ତ ଫାଇନାଲି ଆମର ପିଆଜ ବ୍ରାଉନ ହେଇଗଲାଣି। ଏବେ ଆମେ ପକେଇବୁ ଅଦା ରସୁଣ ପେଷ୍ଟ। ପକେଇ ଭଲସେ ମିକ୍ସ କରିବୁ। ପୁରା ଏପର୍ଯ୍ୟନ୍ତ ବ୍ରାଉନ ହବ, ତ ସେଇ ତାପରେ ଯାଇକି ଅଦା ରସୁଣ ପେଷ୍ଟ ପକେଇବେ। ଏମିତି ପୁରା ବ୍ରାଉନ ହେଲା ଦେଖରେ। ତାପରେ ଆମେ ଏପଟେ ମସଲା ରଖିଦେଇଛୁ, ଜିରା ପାଉଡର, ହଳଦୀ, ଲଙ୍କା ପାଉଡର ଆଉ ଧନିଆ ପାଉଡର। ଆଉ ଗୋଟେ ରଖିଛୁ କାଶ୍ମୀରୀ ଚିଲି ପାଉଡର MDH ର। ଆଉ ଗୋଟେ ଚିକେନ ମସଲା ରଖିଛୁ MDH ର। ତା ଦେହରେ ଆମେ ଆଡ କରିବୁ କସ୍ତୁରୀ ମେଥି। ତ ଆମର ମସଲା ରେଡି ହେଲେ ଏବେ ଆମେ ଆଡ କରିବୁ ମସଲା।
ଭଲସେ ମିକ୍ସ କରିବୁ। ତ ଆମେ ଜଷ୍ଟ ସେଠି ପାଣି ଦେବୁ ହାଲକା ସା, ହାଲକା ସା ପାଣି ଆଡ କରିବୁ। ତାପରେ ମିକ୍ସ କରିବୁ, କାହିଁକିନା ତଳେ ଯେହେତୁ ଲାଗିଯିବ। ତ ଏମିତି ଚିକେନ କରି, ସରି, ଚିକେନ କଷା ବନାନ୍ତୁ ଆପଣଙ୍କ ଘରେ, ତ ଦେଖିବେ ହାତ ଚାଟି ନ ଖାଇବେ ତାହେଲେ ମତେ କହିବେ। କିନ୍ତୁ ଆମେ ଯୋଉ ରେସିପି ଆପଣଙ୍କୁ କହୁଛୁ, ଏଇ ରେସିପିରେ ହିଁ ବନାନ୍ତୁ, ତ ଖାଆନ୍ତୁ, ତ ଟେଷ୍ଟ କରି କହିବେ। ତାପରେ ଆମକୁ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଚିକେନ ଟା ଭଲ ହେଇଥିଲା କି ନାହିଁ। ତ ଏବେ ଆମେ ଆଡ କରିବୁ ଚିକେନ ମସଲା। ଏବେ ଆମେ ଆଡ କରିବୁ କାଶ୍ମୀର ଚିଲି ପାଉଡର। କାଶ୍ମୀର ଚିଲି ପାଉଡର ଆଉ ଚିକେନ ମସଲା ପରେ ଆଡ କରିବି। ହାଲକା ସା ଆମେ ପାଣି ଦବୁ, ତାପରେ ମିକ୍ସ କରିବୁ ଭଲସେ। ତାପରେ ଭଲସେ ମିକ୍ସ କରିବୁ। ତ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ ରହୁଛି। ତ ଆମେ ଆ ଦେହରେ ଆଳୁ ବି ପକଉନୁ, ଖାଲି ଚିକେନ ହିଁ କରୁଛୁ। ତ ଭଲସେ ମିକ୍ସ କରିବୁ ତାକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ କଷାଟା କେତେ ସୁନ୍ଦର ବି ଲାଗୁଛି, ତ ଆପଣ ବି ଦେଖିପାରୁଥିବେ। ଏମିତି ହିଁ ନିଶ୍ଚିତ ଟ୍ରାଏ କରନ୍ତୁ, ଆମ ରେସିପି ଫଲୋ କରନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି, ଦେଖାଯାଉଥିବ। ଦେଖନ୍ତୁ, ମାନେ ତା ଦେହରେ ଏବେ ପାଣି ଫୁଟୁଛି, ତା ଦେହରେ ବି ପାଣି ବି ଅଛି। ଆମେ ଅଏଲ ବି କମ ଦେଇଥିଲୁ, ପାଣି ବି ବହୁତ, ପାଣି ବି ଦେଇନୁ, ପାଣି ତା ଦେହରୁ ବାହାରିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ ରେଡି ହେଇଯାଇଛି। ଦେଖନ୍ତୁ କେମିତି ଲୁକ୍ସ, ପୁରା ଅଲଗା ପ୍ରକାର। ଦେଖନ୍ତୁ ଚିକେନ କଷା, ଆମେ ପାଣି ଫାଣି କିଛି ବି ଦେଇନୁ। ତା ଉପରେ ଏବେ ଗରମ ମସଲା ଆଡ କରିବୁ। ତ ଫାଇନାଲି ଆମର ଚିକେନ। ତ ଏମିତି ରେସିପି ଖାଇବା ପାଇଁ ଯଦି ଚାହୁଁଛନ୍ତି, ତ ଏମିତି ରେସିପି ହିଁ ବନାନ୍ତୁ। ତ ଆଗକୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ଲଭ୍ you all, Jay Jagannath.